ତ ମାର୍କେଟରୁ ଆଳୁ ଉଭାନ, ନିୟନ୍ତ୍ରଣ ବାହାରେ ଦର। ଯାଜପୁର ଜିଲ୍ଲା ବାରବାଟୀ ମାର୍କେଟରୁ ଆଳୁ ଉଭାନ ହୋଇଯାଇଛି। କିଛି କିଛି ଖୁଚୁରା ଦୋକାନରେ ଆଳୁ କିଲୋ ପ୍ରତି 50ରୁ 60 ଟଙ୍କାରେ ମିଳୁଛି। ଅର୍ଥାତ୍ ଆଳୁ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପଶ୍ଚିମବଙ୍ଗରୁ ଆଳୁ ବନ୍ଦ ହୋଇଯିବା ଫଳରେ ଆଳୁ ଦର ଅହେତୁକ ବୃଦ୍ଧି ପାଇଥିବା ବ୍ୟବସାୟୀ କହିଛନ୍ତି।
ଆଳୁ ରେଟ୍ ଆକାଶ ଛୁଆଁ। ଉତ୍ତରପ୍ରଦେଶରୁ ଗାଡ଼ି ଆସିବ, ପଞ୍ଜାବରୁ ଗାଡ଼ି ଆସିବ, କାହିଁ ରେଟ୍ କାହିଁ ନାହିଁ, ଆହୁରି ବଢି ଚାଲିଛି। ଆଉ ରେଟ୍ ବଢି ଚାଲିଛି, ଆମେ ଆଉ କଣ କରିବୁ? ଆମେ ଆଉ ଆଳୁ ନ ଖାଇ ଆଉ କଣ ଖାଇବୁ? ଆଉ ମରିବା କଥା, ଆଉ କଣ କରିବା କଥା।
ଆଳୁ ମାର୍କେଟ ଆଭେଲେବୁଲ ନାହିଁ, ଆସୁନି ଗାଡ଼ି, ତେଣୁକରି ରେଟ୍ ହବ। 5 ଦିନ ହେଲା ଆଳୁ ମାର୍କେଟ ଟୋଟାଲି ଆସୁନାହିଁ। ଆମେ 1100 ଟଙ୍କା ନେଇଥିଲୁ ପ୍ୟାକେଟ 5-6 ଦିନ ତଳେ।
ଆଚ୍ଛା, ଆଳୁ ରେଟ୍ ଆଗରୁ 35-40 କିଣୁଥିଲୁ, ଆଉ ଏବେ 50-60 ଟଙ୍କା ପୁଣି ବଢ଼ିଲା। ଆଉ ଆଳୁ ତ ସିଆଡ଼ୁ ବେଙ୍ଗଲରୁ ଆଳୁ ଆସୁନି, ଆଉ କ'ଣ ଆମେ ଆଳୁ ଖାଇବୁ କେମିତି, କ'ଣ କରିବୁ?
ଗାଡ଼ି ତ ପାସ୍ ହଉନି, ଆଉ ବେଙ୍ଗଲ ବର୍ଡରରୁ ପାସ୍ ହଉନି, କ'ଣ କରିବା? ଆମେ ଗାଡ଼ି ଲାଇନରେ ଲୋଡ କରି ରଖିଛୁ, କୌଣସି ଗାଡ଼ି ପାସ୍ ହଉନି। ଆଜି 5 ଦିନ ହେଲା। ୟୁପି ଆଳୁ କାହିଁ ଆମ ବଜାରକୁ ତ ଆସିନି।